Rolling icon. ତ ଏଇଟା ଗୋଟେ ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ ଅଛି, ଏ ଆପ୍ଲିକେସନ ହେଲା ଗୋଟେ ଲଞ୍ଚର, ଯୋଉଟାକି ଆପଣଙ୍କ ଫୋନରେ ଯଦି ଲଞ୍ଚ କରୁଛନ୍ତି, ଆପଣଙ୍କ ଫୋନର ଲୁକ୍ ହିଁ ଟୋଟାଲି ଚେଞ୍ଜ କରିଦେବ। ତ ନିଶ୍ଚୟ ଆପ୍ଲିକେସନକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି ଆପ୍ଲିକେସନଟି କୋଉଠୁ କିପରି କେମିତି ଡାଉନଲୋଡ୍ ମାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପ୍ଲିକେସନ ଓପନ କରିଦେଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ଆପଣ ଏଠି ଷ୍ଟାର୍ଟ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ନିଜ ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କ ଫୋନରେ ଯେତେ ବି ଆପ୍ଲିକେସନ ଅଛି, ସବୁ ମାନେ ଯେମିତି ଭାଙ୍ଗିକି ତଳେ ପଡ଼ିଯାଇଛି, ସେଇଭଳି ଆପଣଙ୍କୁ ଦେଖାଯିବ। ବହୁତ ହି ଆଟ୍ରାକ୍ଟିଭ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ମୋର ସବୁ ଆପ୍ଲିକେସନ କିଛି ଏଇ ଡିଜାଇନରେ ଆସିଯାଉଛି, ଯୋଉଟାକି ମୁଁ ଫୋନକୁ ଯୋଉ ପଟେ ଟର୍ନ କରୁଛି, ମୋର ଆପ୍ଲିକେସନ ସବୁ ସେଇପଟେ ଭାଙ୍ଗିକି ପଡୁଛି। ତ ବହୁତ ହି ଆଟ୍ରାକ୍ଟିଭ ଲାଗିବ ଯେତେବେଳେ ଆପଣ ନିଜ ଫୋନରେ ସବୁ ଆପ୍ଲିକେସନକୁ ଏଠି ଭାଙ୍ଗିଲା ଭଳିଆ ଦେଖାଯିବ। ତ ଆପଣ ଚାହିଁଲେ ଏଠି ଯେତେବେଳେ ହୋମ୍ ବଟନରେ କ୍ଲିକ୍ କରିବେ, ଏଠି ଆପଣଙ୍କର ସବୁ ଆପ୍ଲିକେସନ କିଛି ଏଇ ଡିଜାଇନରେ ଦେଖାଯିବ। କିନ୍ତୁ ଆପଣଙ୍କ ସ୍କ୍ରିନରେ ଯେଉଁ ଆପ୍ଲିକେସନ ସବୁ ଅଛି, ସବୁ କିଛି ଏଇ ଡିଜାଇନରେ ଆପଣଙ୍କ ଫୋନରେ ଯେମିତି ଭାଙ୍ଗିକି ପଡ଼ିଲା ଭଳିଆ ଦେଖାଯିବ। ତ ଆପଣ ଏଠୁ ହିଁ ଡାଇରେକ୍ଟ ଚାହିଁଲେ ଏଠି କୌଣସି ବି ଆପ୍ଲିକେସନ ଉପରେ କ୍ଲିକ୍ କରି ସେ ଆପ୍ଲିକେସନକୁ ଏଠି ୟୁଜ୍ କରିପାରିବେ। ମୁଁ ଏଠି ପ୍ଲେ ଷ୍ଟୋର ଉପରେ କ୍ଲିକ୍ କଲି, ତ ଏଠି ମୋର ପ୍ଲେ ଷ୍ଟୋର ଓପନ୍ ହେଇଯାଇଛି। ତ ଏହିପରି ଭାବରେ ଆପଣ ଡାଇରେକ୍ଟ ନିଜ ସ୍କ୍ରିନରେ ସେ ଆପ୍ଲିକେସନ ଉପରେ କ୍ଲିକ୍ କରି ଆପଣ ସେ ଆପ୍ଲିକେସନକୁ ଏଠି ପାରିବେ। ତ ଏଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣ ଯେମିତି ଲାଗିବ ଆପଣଙ୍କ ଫୋନରେ ସବୁ ଆପ୍ଲିକେସନ ଭାଙ୍ଗିକି ପଡ଼ିଛି। ତ ଆପଣଙ୍କ ଫୋନକୁ ବହୁତ ହି ଆଟ୍ରାକ୍ଟିଭ ଲୁକ୍ ଦେବ ଏଇ ଆପ୍ଲିକେସନ। ତ ନିଶ୍ଚୟ ୟୁଜ୍ କରିବେ, ଆପଣଙ୍କ ଫୋନରେ ବି କିଛି ଏଇ ଡିଜାଇନରେ ଆପ୍ଲିକେସନ ସବୁ ଇଣ୍ଟରଫେସ୍ ତାର ଦେଖେଇବ। ତ ଏଠି ଦେଖିପାରୁଥିବେ, ଯେତେ ବି ଆପ୍ଲିକେସନ ଅଛି, ସବୁ ଏଇ ଡିଜାଇନରେ, ଏଇ ଲୁକ୍ରେ ଆପଣଙ୍କ ଫୋନରେ ଏହିପରି କିଛି ଡିଜାଇନ ଲୁକ୍ ଦେବ, ଯେମିତି ଲାଗିବ କି ସବୁ ଆପ୍ଲିକେସନ ଏଠି ଭାଙ୍ଗିକି ମୋ ଫୋନରେ ପଡ଼ିଛି। ତ ନିଶ୍ଚୟ ଏ ଆପ୍ଲିକେସନଟାକୁ ୟୁଜ୍ କରନ୍ତୁ। ଆପ୍ଲିକେସନଟିକୁ କୋଉଠୁ ଡାଉନଲୋଡ୍ ମାରିବେ? ଯେତେବେଳେ ଆପଣ ରୋଲିଂ ଆଇକନ୍ ଆପ୍ ସର୍ଚ୍ଚ କରିବେ, ତ ଏଇ ଆପ୍ଲିକେସନଟି ଆପଣଙ୍କ ସାମ୍ନାରେ ଆସିଯିବ, ଯାହାର ରେଟିଂ ଦେଖିପାରୁଥିବେ 4.4 ଅଛି। ତ ବହୁତ ହି ବଢ଼ିଆ ରେଟିଂ ଅଛି। ଗୋଟେ ଲଞ୍ଚର ହିସାବରେ ବଢ଼ିଆ ଲଞ୍ଚର ଏଇଟା, ଆପଣଙ୍କ ଫୋନକୁ ବହୁତ ହି ବଢ଼ିଆ ଡିଜାଇନ ଲୁକ୍ ଦେବ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଆପ୍ଲିକେସନ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.